ଆଜି ଏକ ପବିତ୍ର ଦିନ, ପଙ୍କଉଦ୍ଧାର ଏକାଦଶୀ। ଏଇ ପଙ୍କଉଦ୍ଧାର ଏକାଦଶୀ କଣ? ଏଇ ଦିନରେ ମହାଦେବଙ୍କୁ କାହିଁକି ଦର୍ଶନ କରାଯାଏ? ଏ ଦିନ ଦର୍ଶନ କଲେ କଣ ଲାଭ ହୁଏ? ଏ କଥା ଯେତେବେଳେ ଦେଖିବା, ଆଜି ହେଉଛି ଦେବଦେବ ମହାଦେବଙ୍କର ସ୍ୱୟମ୍ଭୁ ଲିଙ୍ଗକୁ ଦର୍ଶନ କରିବାର ଆଜିର ଦିନ। ତେଣୁ ଆମେ ସବୁଦିନ ଯେତେବେଳେ ବର୍ଷ ସାରା ମହାପ୍ରଭୁଙ୍କ ପାଖରେ, ସେ ଲୋକନାଥଙ୍କ ପାଖରେ ଆମେ କ୍ଷୀର, ବେଲପତ୍ର, କଦଳୀ, ଛାଚି, ମହୁ ଏସବୁ ପଞ୍ଚାମୃତରେ ସବୁ ପରିପୂର୍ଣ୍ଣ ହେଇ ରହିଥାଏ ସେ କ୍ଷେତ୍ରଟି। ତେଣୁ ସଦାବେଳେ ଲୁକାୟତ ଭାବରେ ଘୋଡ଼ନି ହେଇ ଘୋଡ଼ି ହେଇ ରହିଥାନ୍ତି, ଜଳ ଦ୍ୱାରା ଜଳମଗ୍ନ ହେଇ ରହିଥାନ୍ତି। ତେଣୁ ଆଜିର ଦିନ ଯେତେବେଳେ ସେ ପଙ୍କ ଗୁଡ଼ିକ ଉଦ୍ଧାର ହେଇଥାଏ, ସ୍ୱୟମ୍ଭୁ ଲିଙ୍ଗକୁ ଆମେ ଦର୍ଶନ କରିଥାଉ। ଏଇ ଲିଙ୍ଗକୁ ଦର୍ଶନ କଲେ ଆମ ଶରୀର ପାପ ପଙ୍କଜ ଭିତରେ ରହିଥିବା ପଙ୍କ ଶରୀର ସମ୍ପୂର୍ଣ୍ଣ ରୂପରେ ମୁକ୍ତି ଲାଭ କରିଥାଏ। ଆଉ ସେ ପଙ୍କ ଶରୀର ଭିତରେ ଯେତେବେଳେ ଲାଗେ, ସେତେବେଳେ ଆମ ଶରୀରର ସମସ୍ତ ରୋଗ ଶୋକ ଆଦି ନିବାରଣ ହେଇଥାଏ। ତେଣୁ ରୋଗ ଶୋକର ନିବାରଣ ପୂର୍ବକ ଲୋକନାଥଙ୍କୁ ଯଦି ଉପାସନା କରୁଛେ, ତେଣୁ ସେ ରୋଗ ଶୋକର ଦେବତା, ସେ ତାକୁ ବିନାଶ କରିଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।